ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଓଡ଼ିଆକୁ ଏବଂ ଦବାନ୍ତୁ ଆସୁଥିବା ବେଲ୍ ଆଇକନ୍କୁ। ଏହାଦ୍ୱାରା ଆପଣ ଦେଖିପାରିବେ ଆମର ସମସ୍ତ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠାରୁ ପ୍ରଥମେ।
ତ ଆସିଗଲେ ଆପଣ, କେମିତି ଅଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି Shobhan and welcome to Technical Odia. ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ତାହାକୁ କେମିତି ଆପଣ ଫାଇଲ୍ ମ୍ୟାନେଜରରେ ସେଭ୍ କରିପାରିବେ। ତ ଆପଣ ବେଳେବେଳେ ବହୁତ କିଛି ବଡ଼ ବଡ଼ ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଗେମ୍ସ ହେଉ କିମ୍ବା କୌଣସି ଆପ୍ଲିକେସନ୍, ତ ପୁଣି ଆପଣ ତାହାକୁ ଅନଇନଷ୍ଟଲ୍ କରିଦେଲେ ପୁଣି ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରିବା ଦ୍ୱାରା ଆପଣଙ୍କ ଡାଟା ବା MB ଖର୍ଚ୍ଚ ହୋଇଥାଏ। ତ ସେଥିପାଇଁ ଆପଣଙ୍କୁ କିଛି କଷ୍ଟ ଦେଖିବାକୁ ପଡ଼ିଥାଏ। ତ ଆପଣମାନେ ଏବେ ଆଉ ସେଭଳି କୌଣସି ଆସିବ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଏକ ଆପ୍ଲିକେସନ୍ ନେଇ ଆସିଛି, ଯାହା ସାହାଯ୍ୟରେ ଆପଣ ଫାଇଲ୍ ମ୍ୟାନେଜରରେ ସେଇ ଆପ୍ଲିକେସନ୍ର ଏକ କପି ନେଇପାରିବେ। ଯାହା ଯେତେବେଳେ ଆପଣଙ୍କ ଇଚ୍ଛା ହେବ ସେତେବେଳେ ଅନଇନଷ୍ଟଲ୍ କରିବେ, ଯେତେବେଳେ ଇଚ୍ଛା ଇନଷ୍ଟଲ୍ କରିନେବେ। ତ ଚାଲନ୍ତୁ ଏଇ ଭିଡ଼ିଓକୁ ଆରମ୍ଭ କରିବା। ତ ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଗଲା ମାତ୍ରେ ଏଠାରେ ସର୍ଚ୍ଚ କରିଦିଅନ୍ତୁ APK extractor। Extractor search କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠାରେ ଆସିବ ଏଇ ଆପ୍ଲିକେସନ୍ଟି। ଏଠାରୁ ବେଶୀ ବଡ଼ ଆପ୍ଲିକେସନ୍ ନୁହେଁ, ମାତ୍ର 1.7 MBର ଆପ୍ଲିକେସନ୍। ଏହାକୁ ଏଠାରୁ ଡାଉନଲୋଡ଼୍ କରିଦିଅନ୍ତୁ। ଏହାର ଡାଉନଲୋଡ଼୍ ମଧ୍ୟ 5 ମିଲିୟନ୍ସ ଅଛି, ରେଟିଂ ମଧ୍ୟ 4.3 ଅଛି। ବେଶୀ ବଡ଼ ଆପ୍ଲିକେସନ୍ ନୁହେଁ, ସାଙ୍ଗେ ସାଙ୍ଗେ ଆପଣ ଇନଷ୍ଟଲ୍ ହୋଇଯାଇଛି। ଇନଷ୍ଟଲିଂ ଚାଲିଛି ବର୍ତ୍ତମାନ, ଆପଣ ଦେଖୁଛନ୍ତି ଇନଷ୍ଟଲିଂ ଚାଲିଛି। ବର୍ତ୍ତମାନ ଆମର ଇନଷ୍ଟଲ୍ ହୋଇଯାଇଛି। ବର୍ତ୍ତମାନ ଓପେନ୍ ପେ କ୍ଲିକ୍ କରିଦିଅନ୍ତୁ। ଓପେନ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯାହାକି ଲୋଡ଼ିଂ ହେଉଛି। ଆମର ଆପ୍ଲିକେସନ୍ ମୋବାଇଲରେ ଯାହା ବି ଅଛି ସବୁକିଛି ଲୋଡ଼ିଂ କରିବ ପ୍ରଥମେ ଓପେନ୍ କଲା ପରେ। ତାପରେ ଏଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଦେଖିପାରୁଥିବେ ବହୁତ କିଛି ଯାହା ବି ମୋ ମୋବାଇଲରେ ଆପ୍ଲିକେସନ୍ ରହିଛି ତାହା ଆସିଯାଇଛି। ତ ଏଠାରେ ଏଭଳି କିଛି ଆପ୍ଲିକେସନ୍ସ ରହିଛି। ତ ଏହାକୁ ଆପଣମାନେ କେମିତି କରିବେ? ଯଦି ଆପଣ ପ୍ଲେ ଷ୍ଟୋରରୁ କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିଛନ୍ତି, ତାହା ଉପରେ ସିମ୍ପଲି କ୍ଲିକ୍ କରି ଆପଣ ସେଇ ଆପ୍କୁ ଏକ୍ସଟ୍ରାକ୍ଟର କରି, ମାନେ କପି କରି ରଖିପାରିବେ। ଆପଣଙ୍କ ଯେତେବେଳେ ଇଚ୍ଛା ହେବ ତାହାକୁ ଇନଷ୍ଟଲ୍ କରିବେ, ଅନଇନଷ୍ଟଲ୍ କରିବେ। ତ ମୁଁ କୌଣସି ଚାଟ୍ ତ ଆକୁ ମୁଁ କ୍ଲିକ୍ କଲି, ତ ମୋର ଏକ୍ସଟ୍ରାକ୍ଟର ଆପ୍କେ ଷ୍ଟୋରେଜରେ ସେଭ୍ ହୋଇଯାଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ଫାଇଲ୍ ମ୍ୟାନେଜରକୁ ଯାଇ ଏହାକୁ ଦେଖାଇ ଦେଉଛି। ଲୋଡ଼ିଂ ହେଉଛି। APK extractor APK କୌଣସି ଫାଇଲ୍ ରହିଥାଉଛି ସେଠି। ଏଇ ଆପ୍ଲିକେସନ୍ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ଟି ମୋର ହୋଇଯାଇଛି। 27.3 MBର ଆପ୍ଲିକେସନ୍ ମୋର ଯେଉଁ ଅଛି ଏହାଦ୍ୱାରା ହୋଇଯାଇଛି। ତ ମୁଁ ଏବେ ଯଦି ସେଇ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ ମଧ୍ୟ କରିଦେଇଥାଏ, ଦେଖନ୍ତୁ ମୁଁ ଅନଇନଷ୍ଟଲ୍ ମଧ୍ୟ ଏଇ ଆପ୍ଲିକେସନ୍କୁ କରିଦେଉଛି। ପୁଣି ଯାଇ ମୋର ଫାଇଲ୍ ମ୍ୟାନେଜରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ସେ ଆପ୍ଲିକେସନ୍ ଏବେ ମଧ୍ୟ ରହିଥିବ। ଦେଖନ୍ତୁ ଏ ଆପ୍ଲିକେସନ୍ ଅଛି। ଏଠାରୁ ଯେମିତି ମୁଁ କ୍ଲିକ୍ କଲି, ଇନଷ୍ଟଲ୍ର ଅପସନ୍ ଦେଖାଇଲା। ଆପଣ ଏଠାରୁ ଇନଷ୍ଟଲ୍ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପୁରା ପସନ୍ଦ ଆସିଥିବ।